ରେଡ଼ି।
ଲୋକନାଥ ଭୋଇ।
ହଁ।
ଘର ଏ ମହିମା ନଗର। ମୁଁ ପଣା ସଂକ୍ରାନ୍ତି ବିଷୟରେ କିଛି ନା କିଛି କହିବାକୁ ଚାହୁଁଛି।
ଓକେ।
ଓଡ଼ିଶା, ଆମ ଏ ଓଡ଼ିଶା କେବଳ ଓଡ଼ିଶାର ଦେଶ। ଓଡ଼ିଶାର ପର୍ବ, ଓଡ଼ିଶାର ଶକ୍ତି ଉପାସନା ପରମ୍ପରା ବହୁ ପୁରାତନ। ସେଥିପାଇଁ କୁହାଯାଏ 12 ମାସରେ 13 ପର୍ବ। ଓଡ଼ିଶା ପ୍ରାଚୀନ ଶକ୍ତିପୀଠମାନଙ୍କରେ ମହାବିଷ୍ଣୁଙ୍କ ପଣା ସଂକ୍ରାନ୍ତି ଘରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ପାଳନ କରାଯାଏ। ପଣା ସଂକ୍ରାନ୍ତି ଠାରୁ ହିନ୍ଦୁମାନଙ୍କର ନୂତନ ବର୍ଷ ପାଳନ କରନ୍ତି। ତା ମଧ୍ୟରେ ପ୍ରାଚୀନ କାଳରୁ ଦେବୀପୀଠମାନଙ୍କରେ ଯଥା ଯାଜପୁରରେ ବିରଜା, ବାଣପୁରରେ ଭଗବତୀ, ବାଙ୍କିରେ ଚର୍ଚ୍ଚିକା, କାକଟପୁରରେ ମଙ୍ଗଳା, ଶ୍ରୀକ୍ଷେତ୍ରରେ ବିମଳା, ଝଙ୍କଡ଼ରେ ଶାରଳା, ଭୁବନେଶ୍ୱରରେ ଭୁବନେଶ୍ୱରୀ, ବ୍ରହ୍ମପୁରରେ ତାରାତାରିଣୀ, କଟକରେ କଟକ ଚଣ୍ଡୀ, ସମ୍ବଲପୁରରେ ସମ୍ବଲାଇ, କେନ୍ଦୁଝରରେ ମା ତାରିଣୀ, ପଶ୍ଚିମରେ ହିଙ୍ଗୁଳା, ଏହିପରି ଅନେକ ଅନେକ ଦେବୀ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇ ଆସୁଥିବା ଦେଖିବାକୁ ମିଳେ। ଆଉ ମଧ୍ୟ ଏହିପରି ଦଣ୍ଡଯାତ୍ରା ନାମରେ ପାଳିତ ହୋଇ ଆସୁଛି। ଏହି ଦଣ୍ଡ ଗୋଟେ ପାଣି ଦଣ୍ଡ, ଆଉ ଗୋଟେ ଧୂଳି ଦଣ୍ଡ ନାମରେ ପାଳିତ ହୁଏ। ତା ମଧ୍ୟରେ ଆହୁରି ଗୋଟିଏ ପନ୍ଥା ଥାଏ, ପାଟୁଆ ନାମରେ ଘୋଷିତ ହୋଇଛି। ପାଟୁଆ ଗୋଟେ ଘଣ୍ଟ ପାଟୁଆ, ଆଉ ଗୋଟେ ଦଣ୍ଡ ପାଟୁଆ, ଆଉ ଗୋଟେ ଫୋଡ଼ା ଫାଟୁଆ। ଏହି ପର୍ବ ପାଳିତ ପାଇଁ ଓଡ଼ିଶାରେ ମନୋରଞ୍ଜନ କରିବା ପାଇଁ ଦରକାର ହୋଇଥାଏ ପାଟୁଆ ନାଚ। ଏ ନାଟ ପରମ୍ପରାରୁ ଏ ପ୍ରାଚୀନ ଯୁଗରୁ ହୋଇ ଆସୁଛି। ଇଏ ପାଟୁଆ ନାଚକୁ ଚଢ଼ିଆ ଚଢ଼ଉଣୀ, ଶବର ଶବରୁଣୀ, କେଳା କେଳୁଣୀ, ହାଡ଼ି ହାଡ଼ିଆଣୀ, ଜାନୁ ଘଣ୍ଟିଆ, ଆଉ ମଧ୍ୟ ଚୈତି ଘୋଡ଼ା ଏଥିରେ ପରିବେଷଣ କରାଯାଇଥାଏ। ଚଢ଼ା ଉତରା ଗୀତ, ଶାଗ ତୋଳା। ଶାଗ ତୋଳା ହେଉଛି ପାଟୁଆମାନଙ୍କର ପାଟୁଆ ଲୀଳା। ଏଥିରେ ମାଛ ଭଜା, ପିଠା ଖିଆ, ଏହିପରି ଅନେକ ଢଗଢମାଳିଆ ଗୀତ ଏବଂ ଏ ନାଚ କାଠର ଘୋଡ଼ାକୁ କାଠର ଗୀତ।
ସବୁ ସରିଗଲା ମଉସା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଏଇଟା ନିମନ୍ତ୍ରଣ କରନ୍ତୁ ଯେ ଭୁବନେଶ୍ୱର ଆସିକି ଦର୍ଶନ କରିତେ।
ଭୁବନେଶ୍ୱର ଆସି ଦର୍ଶନ କରେ।
ଜୟ ଜଗନ୍ନାଥ ଭାଇ ଓ ବନ୍ଧୁମାନେ, ମୁଁ ରାଜେଶ କୁମାର ସିଂହ। ଆପଣମାନଙ୍କୁ ମାଇ ଭୁବନେଶ୍ୱର 143 ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଠି ଆସନ୍ତୁ, ଏ ଲୋକେସନ୍, ଏ ମଠ ଏଇ ଜାଗାରେ ଲୋକେସିତ। କିମ୍ସ ପଛପଟ, କିଟ୍ କଲେଜ ପଛରେ କିମ୍ସ, କିମ୍ସ ପରେ ଆଉ କିସ୍ ପରେ କିସ୍ କଲେଜ ହେଲା, କିସ୍ କଲେଜ ପରେ ଏରିଆଟା। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ। ଏଠି ବାବା ଅଛନ୍ତି, ଠାକୁର ଅଛନ୍ତି। ଲୋକେସନ୍ ଦେଖନ୍ତୁ, ମଠ ହେଉଛି। ଆପଣମାନେ ଆସନ୍ତୁ, ଏ ମଠକୁ ପରିଦର୍ଶନ କରନ୍ତୁ। ମଠର ବାଉଣ୍ଡ୍ରି ହେଇ, ବାଉଣ୍ଡ୍ରି ବା ଲୋକ ହେଇ ଏତିକି। ଏଇ ଲୋକେସନ୍ ଏଇଭଳିଆ। ଆସନ୍ତୁ ସମସ୍ତେ ଭୁବନେଶ୍ୱରବାସୀ, ଏଠି ମନ୍ଦିର ତୋଳା ହେଉଛି, ଦେଖନ୍ତୁ, ସପରିବାର ସୁଖ ଶାନ୍ତିରେ ଦର୍ଶନ କରି ଚାଲନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ welcome. ମନ୍ଦିର ଦେଖନ୍ତୁ।